ସେପଟେ ନିଲମ୍ବନ ପରେ ପୁଣି ଥରେ ରାଜ୍ୟସଭା ଭୋଟିଂକୁ ନେଇ ସୁବାସିନୀ ଜେନାଙ୍କ ପ୍ରତିକ୍ରିୟା। ଗୋଟିଏ ଭୋଟ୍ ଦଳର ନିଷ୍ପତ୍ତି ଅନୁସାରେ ଦଳୀୟ ପ୍ରାର୍ଥୀଙ୍କୁ ଦେଇଛି, ଆଉ ବିବେକାନୁମୋଦିତ ଭୋଟ୍ ବିଜୁ ବାବୁଙ୍କ ଅତି ପ୍ରିୟ ସ୍ବାଧୀନ ପ୍ରାର୍ଥୀଙ୍କୁ ଦେଇଛି। ଯାହାଙ୍କୁ ବିଜୁବାବୁ ପୁଅ ଭଳି ଭଲ ପାଉଥିଲେ, ମୁଁ ତାଙ୍କୁ ଭୋଟ ଦେଇଛି। ବସ୍ତା ଓ ବାଲିଆପାଳବାସୀଙ୍କ ପାଇଁ 3 ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲି। ମୁଖ୍ୟମନ୍ତ୍ରୀ ବସ୍ତା ଓ ବାଲିଆପାଳବାସୀଙ୍କ ପାଇଁ 3 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏଠି ଲଢ଼େଇ କଂଗ୍ରେସ ସହିତ, କିପରି କଂଗ୍ରେସ ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଇଥାନ୍ତି ବୋଲି ଏ ପ୍ରତିକ୍ରିୟା ରଖିଛନ୍ତି ସୁବାସିନୀ।
ଏ ଯୋଉ ରାଜ୍ୟସଭା ନିର୍ବାଚନ, ସେ ନିଷ୍ପତ୍ତି ମତେ ମୁଁ ଗୋଟିଏ ଭୋଟ ଦଳର ଯିଏ କ୍ୟାଣ୍ଡିଡେଟ୍ ହେଇଥିଲେ ବା ଯିଏ ଦଳର ପ୍ରାର୍ଥୀ ହେଇଥିଲେ ତାଙ୍କୁ ଦେଇଛି। ଆଉ ଗୋଟିଏ ଭୋଟ ଯିଏ ସ୍ୱାଧୀନ ପ୍ରାର୍ଥୀ ହେଇଥିଲେ, ଯିଏ ବିଜୁ ବାବୁଙ୍କର ଅତି ଆପଣା, ତାଙ୍କର ପୁଅ ଭଳିଆ ତାଙ୍କ ଶେଷ ଜୀବନରେ ପାଖରେ ରଖିବାଠୁ ଆରମ୍ଭ କରି ତାଙ୍କର ମର ଶରୀର ପର୍ଯ୍ୟନ୍ତ ଆଣିବା ପର୍ଯ୍ୟନ୍ତ ଏବଂ ଶେଷକୃତ୍ୟ ପର୍ଯ୍ୟନ୍ତ ପାଖରେ ଯିଏ ଥିଲେ, ମୋ ବିବେକ ଅନୁମୋଦିତ ମୋ ଲୋକଙ୍କ ପାଇଁ ତାଙ୍କୁ ଗୋଟେ ଭୋଟ ଦେଇଛି। ଏ ରାଜ୍ୟସଭା ଇଲେକ୍ସନରେ କାହାକୁ ହୁଇପ୍ କରାଯାଇପାରେ ନାହିଁ, କାହାକୁ କୁହାଯାଇପାରେ ନାହିଁ ଯେ ତମେ ଏଇଠି ଭୋଟ ଦିଅ, ଏଇଠି ଭୋଟ ଦିଅ। ତାପରେ ମଧ୍ୟ ମୁଁ ଆମ ଦଳର ଯିଏ ସର୍ବମାନ୍ୟ ନେତା ତାଙ୍କ କଥା ରଖିଛି ଏବଂ ମୋର ବିବେକ ଅନୁମୋଦିତ ଗୋଟେ ଭୋଟ ଦେଇଛି। ଏଇଥିପାଇଁ ଦେଇଛି, ରାତି ପାହିଲେ ମୋର ଏଠି କଂଗ୍ରେସ ସାଙ୍ଗର ଲଢେଇ ହୁଏ। ମୋର ଯାହା ପ୍ରତିଦ୍ୱନ୍ଦ୍ୱୀ ହେଉଛି କଂଗ୍ରେସ। ମୁଁ କିଭଳି କଂଗ୍ରେସ ସମର୍ଥିତ ପ୍ରାର୍ଥୀକୁ ଗୋଟେ ଭୋଟ ଦେବି? ମୋର ବିବେକ ସେ କଥା ମତେ ଅନୁମତି ଦେଲା ନାହିଁ। ମୋ ଲୋକଙ୍କର ଯାହା ରଣନୀତି, ମୋର ରଣନୀତି। ମୋର ସମ୍ପତ୍ତି ହେଉଛନ୍ତି ମୋ ଲୋକମାନେ। ମୋ ଲୋକମାନଙ୍କର ଭଲ ପାଇଁ ମୋ ଲୋକମାନେ ଯାହା କହିଛନ୍ତି ମୁଁ ସେଇଆ କରିଛି। ଧନ୍ୟବାଦ।
ଚର୍ଚ୍ଚା ଅଛି ଆପଣ ବିଜେପିରେ ଖୁବ୍ ଶୀଘ୍ର ଜଏନ୍ କର ଯେହେତୁ।
ନା, ସେ କଥା ସମ୍ପୂର୍ଣ୍ଣ ଭୁଲ। ରାଜନୀତିରେ ସମସ୍ତଙ୍କର ବିଚାରଧାରା ଭିନ୍ନ। କିଏ କେତେବେଳେ କଣ କହିବ ସେ ବାବଦରେ ସେମାନେ ହିଁ କହିପାରିବେ। ମୁଁ ସେ ବାବଦରେ ଉତ୍ତର ଦେବାକୁ ଉଚିତ ମନେ କରିବି ନାହିଁ।